ଆମେ ଭାରତର ଚାକର ନୁହେଁ, ଆମେ ଭାରତ ଆଗରେ ମୁଣ୍ଡ ନୁଆଁଇବୁ ନାହିଁ। ଜାଣନ୍ତୁ କାହିଁକି ଏପରି କହିଲେ ପାକିସ୍ତାନୀ କ୍ରିକେଟର। ଏସିଆ କପ୍ ସମ୍ପର୍କରେ ବିସିସିଆଇ ସମ୍ପାଦକ ଜୟ ଶାହା ଦେଇଥିବା ବୟାନକୁ ଏଯାଏ ହଜମ କରିପାରୁନି ପାକିସ୍ତାନ। ଉକ୍ତ ବୟାନକୁ ଆଧାର କରି ପାକିସ୍ତାନ କ'ଣ ଭାରତର ଚାକର ବୋଲି ପ୍ରଶ୍ନ କରିଛନ୍ତି ପାକିସ୍ତାନ କ୍ରିକେଟ ବୋର୍ଡର ପୂର୍ବତନ ଅଧ୍ୟକ୍ଷ ରମିଜ ରାଜା। ଏଥିସହ ସେ ପିସିବିକୁ ଭାରତ ଆଗରେ ମୁଣ୍ଡ ନ ନୁଆଁଇବାକୁ କହିଛନ୍ତି। 2023 ଏସିଆ କପ୍ର ହୋଷ୍ଟିଂ ଦାୟିତ୍ୱ ପାକିସ୍ତାନକୁ ମିଳିଥିବା ବେଳେ ଭାରତ ସୁରକ୍ଷା ଦୃଷ୍ଟିରୁ ସେଠାକୁ ଯିବନି ଓ ଏସିଆ କପ୍ ନିରପେକ୍ଷ ଭେନ୍ୟୁରେ କରିବାକୁ ଜୟ ଶାହା ବୟାନ ଦେଇଥିଲେ। ଶାହାଙ୍କ ଏପରି ବୟାନ ପରେ ପାକିସ୍ତାନ କ୍ରିକେଟ ବୋର୍ଡ ଭାରତକୁ ଧମକ ଦେବା ସହ ଭାରତରେ ଅନୁଷ୍ଠିତ ହେବାକୁ ଥିବା 2023 ଦିନିକିଆ ବିଶ୍ୱକପ୍କୁ ପାକିସ୍ତାନ ବୟକଟ୍ କରିବ ବୋଲି କହିଥିଲା। ପିସିବିର ପକ୍ଷରୁ ଏପରି ବୟାନ ତତ୍କାଳୀନ ଅଧ୍ୟକ୍ଷ ରମିଜ ରାଜା ଦେଇଥିଲେ। ନିକଟରେ ରମିଜ ରାଜାଙ୍କୁ ପିସିବି ଅଧ୍ୟକ୍ଷ ପଦରୁ ବିଦା କରାଯାଇଛି। ବହିଷ୍କୃତ ହେବା ପରେ ମଧ୍ୟ ରମିଜ ରାଜା ଭାରତକୁ ଚେତାବନୀ ଦେବାକୁ ଭୁଲି ନାହାନ୍ତି। ଭାରତର ଦାବି ଆଗରେ ପିସିବି ନେତୃତ୍ୱ ନେବାର ଦକ୍ଷତା ଦେଖାଉ ବୋଲି ସେ ନିବେଦନ କରିଛନ୍ତି। ସେ କହିଛନ୍ତି, ଏହା ସତ ଯେ କ୍ରିକେଟରେ ଭାରତ ବିଶ୍ୱର ଗୋଟିଏ କ୍ଷମତାଶାଳୀ ଦେଶ। ଏହାର ଅର୍ଥ ନୁହେଁ ଯେ ଆମେ ଭାରତର ଚାକର।